ଜୀବନରେ ସଫଳତା କ'ଣ? ଦେଖନ୍ତୁ, ଜୀବନରେ ସଫଳତା ତାକୁ କୁହାଯାଏ ଯାହା ଆମର ଲକ୍ଷ୍ୟ, ଯାହା ଆମେ ପାଇବାକୁ ଚେଷ୍ଟା କରିଥାଉ। ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ହିଁ ପ୍ରତ୍ୟେକ ଲୋକଙ୍କର ଏକ ସଫଳତା ହେଇପାରେ। ଲକ୍ଷ୍ୟ ଆପଣଙ୍କ ପାଇଁ ବହୁତ ଟଙ୍କା ରୋଜଗାର କରିବା ଏବଂ ଗୋଟିଏ ଜବ୍ ପ୍ରାପ୍ତ କରିବା ହିଁ ସଫଳତା ହେଇପାରେ। କିନ୍ତୁ କିଛି ଲୋକମାନଙ୍କ ପାଇଁ ଦୁନିଆକୁ ଯାତ୍ରା କରିବା ଏବଂ ନିଜ ପସନ୍ଦର ଜିନିଷକୁ ପାଇବାକୁ ସଫଳତା କହନ୍ତି। ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କର ସଫଳତାର ପରିଭାଷା ଅଲଗା ଅଲଗା ହେଇଥାଏ। ଯେବେ ଯେକୌଣସି ବ୍ୟକ୍ତିମାନେ ସଫଳତାକୁ କଳ୍ପନା କରିଥାନ୍ତି, କିଏ ତ ଧନ ପାଇଁ ଲକ୍ଷ୍ୟ ରଖନ୍ତି, ଆଉ କିଏ ଶକ୍ତି ପାଇଁ ଲକ୍ଷ୍ୟ ରଖନ୍ତି, ଆଉ କିଛି ଲୋକମାନେ ଦୁନିଆକୁ ବଦଳାଇ ଦେବା ପାଇଁ ଚିନ୍ତା କରନ୍ତି। ମୁଁ ଆଜି ଏପରି ଏକ ଜିନିଷ କହିବି ଯାହା ଆପଣଙ୍କର ଜୀବନର ମୂଳ ଆଧାର ଏବଂ ଏହା ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ସହାୟକ ହେବ। ପ୍ରଥମତଃ, ଜୀବନରେ ସବୁବେଳେ ବଡ଼ ଲକ୍ଷ୍ୟ ପାଇବାକୁ ମାଇଣ୍ଡ ସେଟ୍ କରନ୍ତୁ। ଯଦି ଆପଣ ବଡ଼ ଲକ୍ଷ୍ୟ ଚୟନ କରିବେ, ତେବେ ଆପଣ ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବେ। ଏହି ପରିଶ୍ରମ ଆପଣଙ୍କର ସଫଳତା ପାଇବା ପାଇଁ ସହାୟକ ହେବ। ଯଦି ଆପଣଙ୍କର ସ୍ୱପ୍ନ ବହୁତ ବଡ଼ ହେଇଥାଏ, ତେବେ କଠିନ ହେଲେ ମଧ୍ୟ ଦିନ ରାତି ଏକ କରି ପରିଶ୍ରମ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟତଃ, ଆପଣଙ୍କର ଜୀବନରେ ନିଜର ବିକାଶ ହେବା ପାଇଁ ସବୁବେଳେ ତତ୍ପର ହୁଅନ୍ତୁ। ଲକ୍ଷ୍ୟ ପ୍ରାପ୍ତ କରିବା, ସଫଳ ହେବା, ମନି କମାଇବା ଏକ ଅଲଗା ଜିନିଷ ହେଇଥାଏ। ଆପଣଙ୍କ ମନରେ ନିଜକୁ ସଂକଳ୍ପବଦ୍ଧ କରନ୍ତୁ ଯେ ଆପଣ ନିଜକୁ ବହୁତ ଭଲରେ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସବୁବେଳେ ଏକ ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କାଲିକୁ ଆଜି ଦିନଠୁ ଅଧିକା ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଭୁଲ କରୁଛନ୍ତି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଏଇ ଛୋଟ ଛୋଟ ଜିନିଷ ହିଁ ଗୋଟିଏ ଦିନ ଆପଣଙ୍କର ଜୀବନ ବଦଳାଇ ଦେବ। ହେଇପାରେ ଏହା ଆପଣଙ୍କ ପାଇଁ କାଳ୍ପନିକ, କିନ୍ତୁ ଯେବେ ଆପଣ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ କରିବେ, ତେବେ ଆପଣଙ୍କର ବହୁତ କିଛି ଚେଞ୍ଜେସ୍ ଆସିଯିବ। ନମ୍ବର 3ରେ ଆପଣଙ୍କର ପସନ୍ଦର କାମ କରନ୍ତୁ। ଦୁନିଆରେ ପ୍ରାୟ ଏମିତି ଲୋକ ଅଛନ୍ତି, ସେମାନେ ନିଜ ପସନ୍ଦର କାମ କରୁନାହାନ୍ତି। ଯେମିତି ସେମାନେ କୌଣସି ଏକ ଜବ୍ରେ ଫସିଯାଆନ୍ତି କିମ୍ବା ବିଜନେସ୍ରେ ଫସିଯାଆନ୍ତି, ଯାହା ସେମାନେ ମନ ଦେଇ କରୁନାହାନ୍ତି। ଏପରି ପରିସ୍ଥିତିରେ ଆପଣ ସେହି ଜବ୍ କିମ୍ବା ବିଜନେସ୍ରେ ସଫଳ ହେଇପାରିବେ ନାହିଁ। ଏହା ଜରୁରୀ ଯେ ଆପଣଙ୍କର ଯେଉଁ କାମ ପସନ୍ଦ, ସେହି କାମ ଉପରେ ଦିନରାତି ଏକ କରି ପରିଶ୍ରମ କରନ୍ତୁ। ଯେତେବେଳେ ଆପଣଙ୍କର ପସନ୍ଦ କାମ ମିଳିଯାଏ, ସେତେବେଳେ ଆପଣଙ୍କର ସଫଳତା ସଫଳତା ହିଁ ମିଳିଥାଏ। ନମ୍ବର 4, ହାରିବା ପାଇଁ କେବେ ବି ଡରନ୍ତୁ ନାହିଁ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବା ପାଇଁ ଚିନ୍ତା କରନ୍ତି ଏବଂ ସଫଳତା ପାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ଅସଫଳତାର ଡର ପାଇଁ ସେମାନେ କାମ କରିବା ବି ଷ୍ଟାର୍ଟ କରିପାରନ୍ତି ନାହିଁ। ଷ୍ଟାର୍ଟ କରିବାର କିଛି ଦିନ ଭିତରେ ସେମାନେ ହାରିବା ମାନି ନେଇଥାନ୍ତି। କିନ୍ତୁ କେବେ ବି ହାରିବାକୁ ଡରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।